ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତମ୍ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତମ୍ ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନି ସେବିତମ୍ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରମ୍। ନମସ୍ତେ ଦିବ୍ୟାତ୍ମନ। ଆଜି ଆମେ ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ। ଆଜିର ଏହି ଅଧ୍ୟାୟଟି ପଞ୍ଚକୋଷ। କୋଷ କହିଲେ ଆବରଣ। ତେଣୁ ଏ ଆତ୍ମା ବା ମୁଁ ପଞ୍ଚକୋଷ ଦ୍ୱାରା ଆବୃତ ହେଇ ରହିଛି। ତ ଏଇ ପଞ୍ଚକୋଷ ମାନେ ହେଲେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ମନମୟ କୋଷ। କୋଷ କହିଲେ ଆବରଣ। ଆତ୍ମା ଏହି ପାଞ୍ଚଟି କୋଷ ଦ୍ୱାରା ଆବୃତ ହୋଇ ରହିଛି। ଯେପରି ଆମ ଶରୀରଟି ଚର୍ମ ଦ୍ୱାରା ଆବୃତ ହୋଇ ରହିଛି, ଗୋଟେ ତରବାରୀ ତା ଖୋଳ ଦ୍ୱାରା ଆବୃତ ହୋଇ ରହିଥାଏ, କିନ୍ତୁ ତରବାରୀର ଉପସ୍ଥିତି ଜଣାପଡ଼େ ଓ ଖୋଳଟି ତରବାରୀ ଠାରୁ ସମ୍ପୂର୍ଣ୍ଣ ଅଲଗା। ଗୋଟେ ରେଶମୀ ପୋକ ସେ ରେଶମ ଦ୍ୱାରା ଆବୃତ ହୋଇ ରହିଥାଏ, ତେଣୁ ତା ସୃଷ୍ଟି ଭିତରେ ସିଏ ବାନ୍ଧି ହେଇକି ରହିଯାଏ। ସେହିପରି ଆତ୍ମା ଏଇ ପାଞ୍ଚଟି କୋଷ ଦ୍ୱାରା ଆବୃତ ହୋଇ ରହିଛି। ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ଆତ୍ମା ନିଜକୁ ଏଇ କୋଷମାନଙ୍କ ସହିତ ଇତି ମାତ୍ରାରେ ଜଡ଼ିତ କରି ରଖିଛି, ଇତି ମାତ୍ରାରେ ତାରତମ୍ୟ କରିଛି। ସେ କୋଷମାନଙ୍କ ଠାରୁ ଅଲଗା ହେଲେ ମଧ୍ୟ ସେ ତା ଦେହରୁ ମୁକୁଳିବାକୁ ପାରୁନାହିଁ। ଏ କୋଷମାନଙ୍କ ଦ୍ୱାରା ବିଭିନ୍ନ କର୍ମ ହେଉଛି। ତେଣୁ ଏ କୋଷ ଗୁଡ଼ିକ ବା ମୋ ଦ୍ୱାରା ଗଠିତ, କିନ୍ତୁ ମୁଁ ତା ଭିତରେ ଆବଦ୍ଧ। ଯେଉଁ ସଚିଦାନନ୍ଦ ବ୍ରହ୍ମ ସର୍ବବ୍ୟାପକ, ସେଇ କୋଷମାନଙ୍କ ଦ୍ୱାରା ଆବୃତ। ଯଦିଓ ଏହା ମୋ ଦ୍ୱାରା ଗଠିତ, କିନ୍ତୁ ମୁଁ ସେମାନଙ୍କ ସହିତ ଏତେ ବେଶୀ ତାରତମ୍ୟ କରିଦେଇଛି ଯେ ମୁଁ ନିଜକୁ ମୁକ୍ତ କରିପାରୁ ନାହିଁ। ଯଦିଓ ମୁଁ ସମ୍ପୂର୍ଣ୍ଣ ଭାବେ ଓ ସର୍ବଦା ତାଙ୍କଠାରୁ ମୁକ୍ତ, ତଥାପି ମୁଁ ତାଙ୍କ ସହିତ ଆସକ୍ତ ଓ ପ୍ରଭାବିତ ହୋଇଥାଏ, ତେଣୁ ଦୁଃଖ ପାଏ। ଏଇ ଦୁଃଖ ନିବୃତ୍ତି ପାଇଁ ମୋତେ ଏଇ ପଞ୍ଚକୋଷର ଆବରଣରୁ ମୁକ୍ତ ହେବାକୁ ପଡ଼ିବ। ତେଣୁ ପଞ୍ଚକୋଷ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ନମୟ କୋଷ ବିଷୟରେ ଆଲୋଚନା କରିବା।
ତେଣୁ ଆଜି ଏ ଆଲୋଚନାଟିକୁ ଏଇଠି ରଖିବା। ନମସ୍କାର।